ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ନଜର ପକାଇବ ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ବାହାଘରରେ ମସ୍ତି ଭରା ଡ୍ୟାନ୍ସ। ବର ସାଙ୍ଗକୁ ପରିବାରର 5 ଜଣ ଲୋକଙ୍କୁ ଉଠାଇ ନେଲା ଜିଲ୍ଲା ପ୍ରଶାସନ। 7 ଦିନ ପାଇଁ ସିଲ୍ ହେଲା ଗୋପାଳପୁର ହୋଟେଲ ମେଫେୟାର। ଭିଜିଲାନ୍ସ ପଞ୍ଝାରେ ତୁକୁଲା ରାଜସ୍ୱ ନିରୀକ୍ଷକ। ବାଲିଘାଟ ଲାଇସେନ୍ସ ପାଇଁ ଲାଞ୍ଚ ନେଉଥିବା ବେଳେ ଗିରଫ। ଲାଞ୍ଚୁଆ ଆର୍ଆଇ ହେଉଛନ୍ତି ଦିନମଣି ରାଉତରାୟ। କଟକ କ୍ୟାନ୍ସର ହସ୍ପିଟାଲରେ ଭୟାନକ ସ୍ଥିତି। ଆଜି ପୁଣି ବାହାରିଲା 38 କରୋନା ପଜିଟିଭ। ସେପଟେ 8 ଜୁଲାଇ ଯାଏଁ କଟକ ସହର ସଟ୍ଡାଉନ। କଟକଣା ଭିତରେ ସରିଲା ଘୋଷଯାତ୍ରା। ନୀଳକନ୍ଦରକୁ ଫେରିଲେ ମହାବାହୁ। ଆଜି ବାହାରିବ ନୀଳାଚଳ ଅବଢ଼ା। ଆଜିଠୁ 31 ଯାଏଁ ଜିଲ୍ଲା ବାହାର ଲୋକଙ୍କୁ ପୁରୀ ମନା। ଏବଂ ଭାରତ ଚୀନ ସୀମାରେ ହଲଚଲ। ଫରୱାର୍ଡ ଏୟାର ବେସ୍କୁ ଉଡ଼ିଲା ସୁଖୋଇ 30 ସହ ଆପାଚି ହେଲିକପ୍ଟର। ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ କହିଲେ ସ୍କ୍ୱାଡ୍ରନ ଲିଡର। ଆସିବ ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା କରୋନା ସହିତ ଲଢୁଥିବା ବେଳେ ଜାକଜମକରେ ବିବାହ କରି ଜେଲ୍ ଗଲେ ନନ୍ଦନ ହୋଟେଲର ମାଲିକ। ଏ ଘଟଣାରେ ଜିଲ୍ଲା ପ୍ରଶାସନ ଗୋପାଳପୁର ହୋଟେଲ ମେଫେୟାର ଠାରୁ 50,000 ଟଙ୍କା ଜରିମାନା ଆଦାୟ କରିବା ସହିତ 7 ଦିନ ପାଇଁ ହୋଟେଲକୁ ସିଲ୍ କରାଯାଇଛି। କୋଭିଡ ଆଇନକୁ ଅବମାନନା କରିବା ଅଭିଯୋଗରେ ବିବାହ କରାଇଥିବା ପରିବାରର 5 ଜଣ ସଦସ୍ୟଙ୍କୁ ଗିରଫ କରିଛି ଗୋପାଳପୁର ଥାନା ପୋଲିସ। ଶୁକ୍ରବାର ରାତିରେ ଗୋପାଳପୁର ସ୍ଥିତ ହୋଟେଲ ମେଫେୟାରରେ ବ୍ରହ୍ମପୁର ସହରର ଏକ ହୋଟେଲ ମାଲିକଙ୍କ ପୁଅ ବାହାଘରର କାର୍ଯ୍ୟ ହୋଇଥିଲା। କରୋନା ସମୟରେ ସମସ୍ତ ସରକାରୀ ନିୟମକୁ ଖିଲାପ କରି ଆୟୋଜକ କରିଥିଲେ ଏହି ବାହାଘର। ଏଥିରେ ବର ସାଙ୍ଗକୁ ବରଯାତ୍ରୀମାନେ ବିନା ମାସ୍କରେ ମସ୍ତି ଭରା ଡ୍ୟାନ୍ସ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ଗଞ୍ଜାମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, କରୋନା ସମୟରେ ଜାକଜମକରେ ବିବାହ କରୁଥିବା ଏକ ଭିଡିଓ ଯାହା ଭାଇରାଲ ହୋଇଛି, ଗୋପାଳପୁର ଥାନା ଅଞ୍ଚଳ ବୋଲି ଏହି ଭିଡିଓ ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗଞ୍ଜାମରେ କରୋନା ସ୍ଥିତି ଅସମ୍ଭାଳ ଥିବା ବେଳେ ପୋଲିସ ପ୍ରଶାସନ ସହ ସରକାରଙ୍କ ନଜର ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ କିଭଳି ପ୍ରଶାସନ ଏବଂ ପୋଲିସର ନାକ ତଳେ ଏଭଳି ଏକ ବଡ଼ ଧରଣର ବିବାହ ଆୟୋଜନ ହେଲା ଏବଂ ଆଉ ପ୍ରଶାସନ ଏହାର ନଜର ପଡ଼ିଲାନି? ଗଞ୍ଜାମ ଜିଲ୍ଲା କରୋନା ସହିତ ଲଢୁଥିବା ବେଳେ ଜାକଜମକରେ ଏକ ବିବାହ ହୋଇଥିବା ଏକ ଭିଡିଓ ଭାଇରାଲ ହୋଇଛି। ଏ ଘଟଣାରେ ଜିଲ୍ଲା ପ୍ରଶାସନ ଗୋପାଳପୁର ହୋଟେଲ ମେଫେୟାର ଠାରୁ 50,000 ଟଙ୍କା ଜରିମାନା ସହିତ 7 ଦିନ ପାଇଁ ହୋଟେଲକୁ ସିଲ୍ କରିଛି। କୋଭିଡ ଆଇନକୁ ଅବମାନନା କରିବା ଅଭିଯୋଗରେ ବିବାହ କରିଥିବା ପରିବାରର 5 ଜଣ ସଦସ୍ୟଙ୍କୁ ଗିରଫ କରିଛି ଗୋପାଳପୁର ଥାନା ପୋଲିସ। ମୃତ୍ୟୁଞ୍ଜୟ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁଣି ଥରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୃତ୍ୟୁଞ୍ଜୟ, କରୋନା ସମୟରେ ଜାକଜମକରେ ବିବାହ କରୁଥିବା ଏକ ଭିଡିଓ ଯାହା ଭାଇରାଲ ହୋଇଛି ଏବଂ ଗୋପାଳପୁର ଥାନା ଅଞ୍ଚଳ ବୋଲି ଭିଡିଓଟି ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗଞ୍ଜାମରେ କରୋନା ସ୍ଥିତି ଏତେ ଅସମ୍ଭାଳ ଥିବା ବେଳେ ପୋଲିସ ପ୍ରଶାସନ ସହ ସରକାରଙ୍କର ମଧ୍ୟ ନଜର ରହିଛି। ଏଭଳି ପରିସ୍ଥିତିରେ କିଭଳି ପ୍ରଶାସନ ଏବଂ ପୋଲିସର ନାକ ତଳେ ଏକ ବଡ଼ ଧରଣର ବିବାହର ଆୟୋଜନ ହୋଇଥିଲା?
ହଁ ସ୍ୱପ୍ନା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯୋଉ କହିବା ଯୋଉ ଗୋପାଳପୁର ଠାରେ ଯୋଉ ହୋଟେଲ ମେଫେୟାରରେ ଶୁକ୍ରବାର ଦିନ ଏକ ନୈଶ ଭୋଜିର, ବାହାଘର ଭୋଜିର ଆୟୋଜନ କରାଯାଇଥିଲା। ସେଠି ଯୋଉ ବ୍ରହ୍ମପୁରରେ ରହିଛନ୍ତି ନନ୍ଦନ ହୋଟେଲ, ନନ୍ଦନ ହୋଟେଲଙ୍କର ପୁଅ ତାଙ୍କର ବାହାଘର ହଉଥିଲା ଏବଂ ବାହାଘରର ସିଏ ଯୋଉ ଆଣିଥିଲେ ବ୍ରହ୍ମପୁର ଯୋଉ ଉପଜିଲ୍ଲାପାଳ ରହିଛନ୍ତି, ଉପଜିଲ୍ଲାପାଳ ନିକଟରୁ ଅନୁମତି ଆଣିଥିଲେ, ପରମିଶନ ଆଣିଥିଲେ। ହେଲେ ଯାହା କୋଭିଡ ନିୟମ ଅନୁସାରେ ଯାହା ଅନୁମତି ଯୋଉ ରହିଛି, 50 ଟୁ 20 ଟୁ 50 ଜଣ ମଧ୍ୟରେ ସେ ବାହାଘରରେ ଯୋଗ ଦେଇପାରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ ଏବଂ ମୁହଁରେ ମାସ୍କ ବ୍ୟବହାର କରିବେ। କିନ୍ତୁ ପରମିଶନ ଆଣିବା ପରେ ଗୋପାଳପୁରର ଯୋଉ ମେଫେୟାର ହୋଟେଲ ଭିତରେ ବାହାଘର କରିବା ଏବଂ କୌଣସି କୋଭିଡ ଆଇନ କାନୁନକୁ ନ ମାନିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ନ ମାନିବା, ଡିଜେ ଲଗାଇ ନାଚ ଗୀତ କରିବା, ଭୋଜି ଭାତ କରିବା, ଏଭଳି ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ହରକତରେ ଆସିଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଯୋଉ ରହିଛନ୍ତି ବାହାଘରର ଯୋଉ ବର ପିତା ଏବଂ ତାଙ୍କୁ 5 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଯୋଉ ମେଫେୟାର ହୋଟେଲ ରହିଛି, ମେଫେୟାର ହୋଟେଲକୁ 50,000 ଟଙ୍କା ଜୋରିମାନା ପକାଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏହା ସହିତ 7 ଦିନ ପାଇଁ ଉକ୍ତ ହୋଟେଲକୁ ସିଲ୍ କରିଦିଆଯାଇଛି। ସ୍ୱପ୍ନା,
ତେବେ ଆପଣ ଯେ କହୁଥିଲେ ଭିଡିଓ ଭାଇରାଲ ହେବା ପରେ ପ୍ରଶାସନ ପଦକ୍ଷେପ ନେଇଛି, କିନ୍ତୁ ଯେହେତୁ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଦିନ କରୋନା ପଜିଟିଭ ବାହାରୁଛନ୍ତି ଏବଂ ସବୁଠାରୁ ଯଦି ଦେଖିବା ପରିସ୍ଥିତି ସଙ୍ଗୀନ ରହିଛି ଗଞ୍ଜାମରେ, ଏଭଳି ପରିସ୍ଥିତିରେ ପୋଲିସ ଆଉ ପ୍ରଶାସନ ଉଭୟଙ୍କର ନଜର ରହିଛି ଗଞ୍ଜାମର ସ୍ଥିତି ଉପରେ। ତେବେ କିଭଳି ପ୍ରଶାସନକୁ ଜଣାପଡ଼ିଲା ନାହିଁ ଏଭଳି ଏକ ବିବାହ ଅନୁଷ୍ଠିତ ହୋଇଥିଲା?
ଦେଖନ୍ତୁ, ଯୋଉ ହୋଟେଲ ମାଲିକ ରହିଛନ୍ତି, ନନ୍ଦନ ହୋଟେଲ ମାଲିକଙ୍କର ଯୋଉ ପୁଅ ବାହାଘର ହଉଛି, ଯେହେତୁ ଗୋପାଳପୁର ସହର ଠାରୁ 15 କିଲୋମିଟର ଦୂରରେ ଏବଂ ତାକୁ ମଧ୍ୟ ଯୋଉ ମେଫେୟାର ହୋଟେଲ ଅଛି, ମେଫେୟାର ହୋଟେଲ ମଧ୍ୟ ଗୋପାଳପୁର ଠାରୁ 2 କିଲୋମିଟର ଭିତରେ। ତ ଏତେ ଭିତରେ ଯୋଉ ଯେହେତୁ ବାହାଘର ଚାଲିଥିଲା, କିନ୍ତୁ ଗୋଟେ ଜିନିଷ ହଉଛି ଯେ ଏତେ ଯୋଉ ଡିଜେ ବାଜୁଥିଲା, କଣ ଗୋପାଳପୁର ପୋଲିସ ପାଖରେ ତାର ମାତ୍ର ଗୋଟେ ହାଫ କିଲୋମିଟର ଭିତରେ ଗୋପାଳପୁର ଥାନା ରହିଛି। ତ କିଭଳି ଭାବେ ଗୋପାଳପୁର ଯୋଉ ଥାନା ପୋଲିସ ସଙ୍ଗେ ସଙ୍ଗେ ସେ ବାହାଘରକୁ ରଖିପାରିଲେନି ଏବଂ ସେତେବେଳେ ହିଁ କାହିଁକି କଲେନି? ଭିଡିଓ ଭାଇରାଲ ହେଲା ପରେ ହିଁ ଯୋଉ ଜିଲ୍ଲାପାଳ ରହିଛନ୍ତି କିମ୍ବା ବ୍ରହ୍ମପୁର ଏସପି ରହିଛନ୍ତି, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ନିହାତି ଭାବରେ ଏହା ଏକ ବଡ଼ ପ୍ରଶ୍ନ, କାରଣ ସହରରେ ବିନା ମାସ୍କରେ ଡିଜେ ସହ ଏତେ ବଡ଼ ଜାକଜମକରେ ଅନୁଷ୍ଠିତ ହେଉଛି ବାହାଘର ଏବଂ କରୋନା ଗାଇଡଲାଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଉଛି, ଯାହା ଭିଡିଓକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି।
ମୋଟାମୋଟି ଭାବେ କହିବାକୁ ଗଲେ
ଅଥଚ ପୋଲିସ ପାଖରେ ଖବର ପହଞ୍ଚି ପାରିଲାନି। ପୋଲିସର ଅପାରଗତା କହିପାରିବାନି କି?
ନିଶ୍ଚିତ ଭାବେ କହିପାରିବା, ଯେହେତୁ ଗୋପାଳପୁରର ମାତ୍ର ମେଫେୟାର ହୋଟେଲର ମାତ୍ର ହାଫ କିଲୋମିଟର ଦୂରରେ ରହିଛି ଗୋପାଳପୁର ଥାନା ଏବଂ ଯୋଉ ପରିମାଣରେ ଯୋଉ ଶବ୍ଦ ପ୍ରଦୂଷଣ ହଉଛି, ଡିଜେ ହଉଛି, ମହିଳାମାନେ ନାଚୁଛନ୍ତି, ବର ମଧ୍ୟ ନିଜେ ନାଚୁଛନ୍ତି, ପୋଲିସ ପାଖରେ କିଭଳି ଏପରି ରହିଲାନି? ଏବଂ ଯେତେବେଳେ ଉପଜିଲ୍ଲାପାଳଙ୍କ ଠାରୁ ଅନୁମତି ପତ୍ର ଅଣାହେଲା ବାହାଘର ପାଇଁ, ତ ପୋଲିସ ପାଖରେ ମଧ୍ୟ ଖବର ଥିଲା ନା ନାହିଁ? ପୋଲିସ ସେ ବାହାଘରକୁ କିଭଳି ଭାବେ ହଉଛି, କଣ ହଉଛି, ତାର ତଦାରଖ କରୁଥିଲା ନା ନାହିଁ? ଏ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସ୍ୱପ୍ନା,
ତେବେ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି କି ସ୍ଥାନୀୟ ପୋଲିସର, ଏବଂ କାହିଁକି ପୋଲିସ ଖବର ପାଇପାରିଲାନି? ସବୁଠି କଡ଼ାକଡ଼ି କଟକଣା କରିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ କଣ ପାଇଁ ପୋଲିସ ପାଖରେ ଖବର ପହଞ୍ଚି ପାରିଲାନି, କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଯାହା ଯୋଉ ବ୍ରହ୍ମପୁର ଏସପି ରହିଛନ୍ତି ପିନାକ ମିଶ୍ର, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ ଯେ ବାହାଘର ପାଇଁ ଯେ ଅନୁମତି ଅଣାଯାଇଥିଲା, ହେଲେ ପୋଲିସ ନିଶ୍ଚିନ୍ତ ଥିଲା ଯେ ଯେହେତୁ ଗଞ୍ଜାମ ଜିଲ୍ଲାରେ କୋଭିଡ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ସେ ପାଳନ କରିବେ ବୋଲି, ଯୋଉ ବାହାଘର ସମ୍ପନ୍ନ କରିବେ ବୋଲି ଯାହା ଲିଖିତ ଆକାରରେ ଦେଇଥିଲେ, ତାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ଚୁପ୍ ରହିଥିଲା। କିନ୍ତୁ ଲେଖିକି ଦେବା ପରେ, ଅନୁମତି ପାଇବା ପରେ ଏଭଳି ଘଟଣା ଘଟିବା ପରେ ଜିଲ୍ଲା ପ୍ରଶାସନ ଯେତେବେଳେ, ଜିଲ୍ଲା ପୋଲିସ ପ୍ରଶାସନ ଯେତେବେଳେ ଜାଣିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଯାହା ବ୍ରହ୍ମପୁର ଏସପି ପିନାକ ମିଶ୍ର ସୂଚନା ଦେଉଥିଲେ।
ନିହାତି ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାରେ ଏକ ଭିଡିଓ ଭାଇରାଲ ହୋଇଛି, ଯାହା ଜାକଜମକରେ ବାହାଘର ହେଉଥିବାର ଭିଡିଓ ଭାଇରାଲ ହୋଇଥିଲା ଏବଂ ଏ ଘଟଣାରେ ଭିଡିଓ ଭାଇରାଲ ହେବା ପରେ 7 ଦିନ ପାଇଁ ହୋଟେଲକୁ ସିଲ୍ କରାଯାଇଛି ଏବଂ ପରିବାରର 5 ଜଣ ସଦସ୍ୟଙ୍କୁ ଗିରଫ କରିଛି ଗୋପାଳପୁର ଥାନା ପୋଲିସ, ଯାହା ଆପଣ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଜୁଲାଇ 8 ପର୍ଯ୍ୟନ୍ତ ହାଇକୋର୍ଟ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। କଟକ ସହର ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଜୁଲାଇ 6ରୁ 8 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ସିଏମସି ପକ୍ଷରୁ ସଟ୍ଡାଉନ୍ ନେଇ ଜୁଲାଇ 4ରେ ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ବିଚାରକୁ ନେଇ ହାଇକୋର୍ଟ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 9 ତାରିଖ ପାଇଁ ଆସାଇନମେଣ୍ଟ ଓ ବେଞ୍ଚ କନଷ୍ଟିଟ୍ୟୁସନ ନେଇ ପ୍ରକାଶିତ ବିଜ୍ଞପ୍ତିରେ ସଂଶୋଧନ କରାଯାଇଛି। 6 ତାରିଖ ପାଇଁ ପ୍ରକାଶିତ ବେଞ୍ଚ ଜୁଲାଇ 9ରେ ବସି 6 ତାରିଖର କଜ୍ ଲିଷ୍ଟରେ ତାଲିକାଭୁକ୍ତ ମାମଲାର ଶୁଣାଣି କରିବେ ବୋଲି ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। କଟକରୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ପୁଣି 38 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ରୋଗୀ ଓ ଆଟେଣ୍ଡାଣ୍ଟ ମିଶି 37 ଜଣ ରହିଥିବା ବେଳେ ଜଣେ ସିକ୍ୟୁରିଟି ଗାର୍ଡଙ୍କ କୋଭିଡ-19 ପଜିଟିଭ ଆସିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ କଟକ କ୍ୟାନ୍ସର ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଛି।
ସେହିଭଳି କଟକ ଏସ୍ସିବିର ଆଇସୋଲେସନ ୱାର୍ଡରୁ ମଧ୍ୟ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥର ଶ୍ରାବଣ ମାସରେ କାଉଡ଼ିଆଙ୍କୁ ଶୈବପୀଠ ମନା। ବୋଲବମ୍ ଭକ୍ତ ଶୈବପୀଠ ଯାଇ ମହାଦେବଙ୍କୁ ଜଳ ଲାଗି କରିପାରିବେ ନାହିଁ। ଏହାରି ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବୋଲବମ୍ ଭକ୍ତଙ୍କ ଉପରେ ସରକାର କଟକଣା ଲାଗୁ କରିଛନ୍ତି। କୌଣସି କାଉଡ଼ିଆ ଶ୍ରାବଣ ସୋମବାରରେ ଶୈବପୀଠ ଯାଇ ମହାଦେବଙ୍କ ଜଳ ଲାଗି କରିପାରିବେ ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 10ଟି ଜିଲ୍ଲାରେ ଦୁଇଦିନିଆ ବନ୍ଦ ପାଳନ ହେଉଛି। ମାସର ପ୍ରତି ଶନିବାର ଓ ରବିବାର ଦିନ ସଟ୍ଡାଉନ ବଳବତ୍ତର ରଖିବାକୁ ନିଷ୍ପତ୍ତି ହୋଇଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଓ ଝାରସୁଗୁଡ଼ା ଦୁଇଦିନିଆ ବନ୍ଦ ପାଳନ ହେଉଛି। କେବଳ ଜରୁରୀ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। କେବଳ ମେଡିସିନ ଷ୍ଟୋର, ପେଟ୍ରୋଲ ପମ୍ପ ଭଳି ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିଛି। କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାରେ ଜୁଲାଇ 31 ଯାଏଁ ସପ୍ତାହାନ୍ତ ସଟ୍ଡାଉନ ଲାଗୁ କରିଛନ୍ତି ରାଜ୍ୟ ସରକାର। ଏହାପରେ ପରିସ୍ଥିତିକୁ ନଜରରେ ରଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଜୁନ୍ ମାସରେ 11ଟି ଜିଲ୍ଲାରେ ସଟ୍ଡାଉନ ପାଳନ ହେଉଥିବା ବେଳେ ଜୁଲାଇ ମାସରେ ବଲାଙ୍ଗୀର ଜିଲ୍ଲାକୁ ସଟ୍ଡାଉନରୁ ବାଦ୍ ଦିଆଯାଇଛି। ବୁଲେଟିନ୍ର ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରବିବାର ସମଗ୍ର ସମ୍ବଲପୁର ଜିଲ୍ଲାରେ 24 ଘଣ୍ଟିଆ ସଟ୍ଡାଉନ ପାଳନ ହେଉଛି। ବିପର୍ଯ୍ୟୟ ପ୍ରବନ୍ଧନ ଆଇନ ଅନୁଯାୟୀ ଜିଲ୍ଲାପାଳ ଶୁଭମ ସକ୍ସେନା ସମଗ୍ର ଜିଲ୍ଲାକୁ ସଟ୍ଡାଉନ ଘୋଷଣା କରିଛନ୍ତି। ସଟ୍ଡାଉନ ସମୟରେ କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଯାନବାହନ ଚଳାଚଳ ଆଦି ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବାକୁ ସଟ୍ଡାଉନରୁ ବାଦ୍ ଦିଆଯାଇଛି। ଏହାସହ ଚିକିତ୍ସା କ୍ଷେତ୍ରରେ ଜଡ଼ିତ ଥିବା କର୍ମଚାରୀମାନଙ୍କୁ ସଟ୍ଡାଉନ କଟକଣାରୁ ବାଦ୍ ଦିଆଯାଇଛି। ତେବେ ସଟ୍ଡାଉନ ସମୟରେ ଲୋକଙ୍କୁ ସଟ୍ଡାଉନ ନିୟମ ମାନି ଘରେ ରହିବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଥିବା ବେଳେ ନିୟମ ଭାଙ୍ଗୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଆଜି 24 ଘଣ୍ଟିଆ ସମ୍ବଲପୁର ସଟ୍ଡାଉନ କିପରି ରହିଛି ପ୍ରଭାବ?
ଦେଖନ୍ତୁ ସ୍ୱପ୍ନା, ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଆଜି ଯେଉଁ ସଟଡାଉନ ଘୋଷଣା କରାଯାଇଛି ପୁରା ଜିଲ୍ଲାକୁ, ଏବଂ ଏଇ ଯେଉଁ ଜିଲ୍ଲାକୁ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 70 ଜଣଙ୍କ କରୋନାରେ ଆକ୍ରାନ୍ତ ଅଛନ୍ତି, ସେଟାକୁ ଆଖି ଆଗରେ ରଖି ଏବଂ ଦୃଷ୍ଟିରେ ରଖି କିପରି ଭାବେ ଲୋକ ସଚେତନ ହେବେ ଏବଂ ସଚେତନ ନିଜେ ରଖି ନିଜେ ସୁରକ୍ଷିତ ରହିବେ, ସେ ନେଇକି ଏକ ସଟଡାଉନ ଘୋଷଣା କରାଯାଇଛି, ଯାହା ଜିଲ୍ଲା ପ୍ରଶାସନଙ୍କ ମଧ୍ୟରୁ ସୂଚନା ମିଳିଥିଲା। ଏବଂ ଏହି ଯେଉଁ ସଟଡାଉନ ଘୋଷଣା କରାଯାଇଛି, ଏଠାରେ ପ୍ରାୟ 5 ପ୍ଲାଟୁନ ପୋଷ୍ଟ ପୁଲିସ ମୁତୟନ ହେଇଛନ୍ତି ଏବଂ ସହରର ଯେଉଁ ମୁଖ୍ୟ ମୁଖ୍ୟ ଛକ ଏବଂ ଯେଉଁ ଜିଲ୍ଲାର ଯେଉଁ ମୁଖ୍ୟ ମୁଖ୍ୟ ଛକ ଗୁଡ଼ିକ ଅଛି, ସେଠାରେ ପୁଲିସ ରହିଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ଏବଂ ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ ପଚାରି ବୁଝୁଛନ୍ତି ଏବଂ ଯେଉଁ ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ବାହାରୁଛି ତାକୁ ଛାଡ଼ି ଦେଉଛନ୍ତି ଏବଂ ଯେଉଁମାନେ ତାକୁ ବିଭିନ୍ନ ବିନା କାରଣ ଦର୍ଶାଇ ତାକୁ ଯେଉଁ ବାହାନା କରୁଛନ୍ତି ତାକୁ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯାଉଛି ଏବଂ ଫାଇନ ମଧ୍ୟ ଆଦାୟ କରାଯାଉଛି। ସ୍ୱପ୍ନ,
ସ୍ଥାନୀୟ ଲୋକମାନେ କେତେ ସହଯୋଗ କରୁଛନ୍ତି ସଟ୍ଡାଉନକୁ?
ଦେଖନ୍ତୁ, ଯେହେତୁ ପୂର୍ବରୁ ଏହା ଘୋଷଣା ହୋଇଥିଲା, ସେ ନେଇ ଜନସାଧାରଣ ମଧ୍ୟ ତାକୁ ସମର୍ଥନ କରିଛନ୍ତି ଏବଂ ସମସ୍ତେ ନିଜ ନିଜର ଜାଗାରେ ରହିଛନ୍ତି ଏବଂ ଯେଭଳି ଲାଗୁଛି ଗୋଟେ କର୍ଫ୍ୟୁ ଜାରି ହେଲା ପରି ଦୃଶ୍ୟ ଜଣାପଡୁଛି ସମ୍ବଲପୁର ସହର। ଏବଂ ଯେଉଁ ସଂକ୍ରମିତ ହୋଇଥିଲେ, ଏଇ ଭିସୁଟର ଯେଉଁ 4 ଜଣଙ୍କ ଦିନକରେ ବାହାରିଥିଲା ପଜିଟିଭ, ଯେଉଁ ସଂକ୍ରମିତ ହୋଇଥିଲେ କରୋନାରେ, ତାହା ଭିସୁଟକୁ ମଧ୍ୟ ଲକଡାଉନ କରାଯାଇଛି, ଯାହାକି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ତାହା ସଟଡାଉନ ରହିବ। ସ୍ୱପ୍ନା।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ଆଜି ସମ୍ବଲପୁର ଜିଲ୍ଲା 24 ଘଣ୍ଟିଆ ସଟଡାଉନ ରହିଛି। ପୋଲିସ ପ୍ରଶାସନ ତରଫରୁ ପୁରା କଟକଣା ଜାରି ରହିଛି ଏବଂ ଅମାନିଆମାନେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ପ୍ରତି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ତୁକୁଲା ରାଜସ୍ୱ ନିରୀକ୍ଷକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତହସିଲ ତୁକୁଲା ରାଜସ୍ୱ ନିରୀକ୍ଷକ ଦିନମଣି ରାଉତରାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ସୁନ୍ଦର ନଦୀରେ ବାଲିଘାଟ ଲାଇସେନ୍ସ କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଲାଞ୍ଚୁଆ ରାଜସ୍ୱ ନିରୀକ୍ଷକ ଦିନମଣି ରାଉତରାୟ। କୋରାପୁଟ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଚଢ଼ାଉ କରି ଗିରଫ କରାଯାଇଥିଲା। ଭିଜିଲାନ୍ସ ଜାଲରେ ତୁକୁଲା ରାଜସ୍ୱ ନିରୀକ୍ଷକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତହସିଲ ତୁକୁଲା ରାଜସ୍ୱ ନିରୀକ୍ଷକ ଦିନମଣି ରାଉତରାୟଙ୍କୁ ଭିଜିଲାନ୍ସ ଗିରଫ କରିଛି। ସୁନ୍ଦର ନଦୀରେ ବାଲିଘାଟ ଲାଇସେନ୍ସ କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଧରାପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ନୂଆପଡ଼ାରୁ ଗଣେଶ ରଣା। ଯାହା ସୂଚନା ମିଳିଛି ଗଣେଶ, ଭିଜିଲାନ୍ସ ଧରିଛି ତୁକୁଲା ରାଜସ୍ୱ ନିରୀକ୍ଷକଙ୍କୁ, ଭିଜିଲାନ୍ସ ଗିରଫ କରିଛି, କଣ ରହିଛି ସୂଚନା?
ହଁ ସ୍ୱପ୍ନା, ଦେଖନ୍ତୁ, ଭିଜିଲାନ୍ସ କବ୍ଜାରେ ଲାଞ୍ଚୁଆ ଆର୍ଆଇ, ତୁକଲା ଲାଞ୍ଚୁଆ ଆର୍ଆଇ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଯୋଉ ଖଡ଼ିଆଲ ତହସିଲ ଅନ୍ତର୍ଗତ ଦିନମଣି ଯୋଉ ରାଉତରାୟ ଅଛନ୍ତି, ତୁକଲା ଆର୍ଆଇ, ଗତକାଲି ସନ୍ଧ୍ୟା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଯାହା ପାଖରେ ଆମର ଯୋଉ ସୂଚନା ଅଛି, ଏହି ଯୋଉ ତୁକଲା ଅଛି, ତୁକଲା ନିକଟସ୍ଥ ଗୋଟେ ଅର୍ଜୁନ ନଦୀ ଅଛି। ଅର୍ଜୁନ ନଦୀରେ କିଛି ଦିନ ତଳେ ଖଡ଼ିଆଳ ପ୍ରଶାସନ ବାଲିଘାଟ ପାଇଁ ଟେଣ୍ଡର ପାଇଁ ଆହ୍ୱାନ କରାଯାଇଥିଲା। ସେଇ ଟେଣ୍ଡର ପାଇଁ କିଛି ଲୋକ ଆବେଦନ କରିଥିବା ବେଳେ ସେଇ ଅର୍ଜୁନ ନଦୀ ପାଖରେ ଥିବା ଖରବାଡି ଗାଁର ଯୁଗଳ ଠେଲା ଏହାକୁ ଆବେଦନ କରିଥିଲେ ଲିଜ୍ ପାଇଁ। କିନ୍ତୁ ଏଇ ଲିଜ୍ ପାଇଁ ଯୁଗଳ ଠେଲାଙ୍କ ଠାରୁ ଯୋଉ ଆର୍ଆଇ ଅଛି ଦିନମଣି ରାଉତରାୟ, ସେ 5000 ଟଙ୍କା ମାଗିଥିଲେ, ଯାହାକି ପାଖରେ ଅର୍ଥ ଅଭାବ ଥିଲା। ତେଣୁ ସେ ଅର୍ଥ ନଦେଲେ, 5000 ଟଙ୍କା ନଦେଲେ ଏଇ ନଦୀ ବାଲିଘାଟରେ ଲିଜ୍ ଦିଆଯିବନି ବୋଲି ରୋକଠୋକ ମନା କରିଦେଇଥିଲେ ଆର୍ଆଇ। ତେଣୁ ସେ ଯୁଗଳ ଠେଲାଟା ଯୋଉ କଳାହାଣ୍ଡି କୋରାପୁଟ ଡିଏସପି ଅଛନ୍ତି, ଭିଜିଲାନ୍ସ ଡିଏସପି ଅଛନ୍ତି, ତାଙ୍କ ସହଯୋଗ ଲୋଡ଼ିଥିଲେ ଏବଂ କଳାହାଣ୍ଡି କୋରାପୁଟ ଡିଏସପି ସତ୍ୟବାନ ମହାନନ୍ଦଙ୍କ ଯୋଉ ତତ୍ତ୍ୱାବଧାନରେ ଯୋଉ ଚଢାଉ କରାଯାଇଥିଲା, ଯୋଉ ତାଙ୍କର ଏଇ ହିସାବରେ କେମିକାଲ ଟଙ୍କା 5000 ଟଙ୍କା ଦିଆଯାଇଥିଲା ଏବଂ ସେ 5000 ଟଙ୍କାକୁ ଯୁଗଳ ଠେଲା ଯୋଉ ଆର୍ଆଇ ଅଛି ଦିନମଣି ରାଉତରାୟ ତୁକଲା ଆର୍ଆଇ, ତାଙ୍କ ବାସଭବନରେ ଟଙ୍କା ଦେଇଥିଲେ। ସେଇ ସମୟରେ ଭିଜିଲାନ୍ସ ଡିଏସପି ଏବଂ ତାଙ୍କ ଟିମ୍ ଚଢାଉ କରି ଏହାକୁ ଗିରଫ କରି ବର୍ତ୍ତମାନ ଭବାନୀପାଟଣା କୋର୍ଟରେ ଚାଲାଣ କରାଯାଇଛି। ସ୍ୱପ୍ନା।
ତେବେ ପୂର୍ବରୁ ମଧ୍ୟ କିଛି ଅଭିଯୋଗ ତାଙ୍କ ନାଁରେ ଏଭଳି ଆସିଥିଲା କି ଏବଂ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଇଛି?
ଦେଖନ୍ତୁ, ପୂର୍ବରୁ ଅଭିଯୋଗ ଥିଲେ, ଅଭିଯୋଗ କିଛି ନଥିଲା, କିନ୍ତୁ ଏହି ଆର୍ଆଇଟା ବର୍ତ୍ତମାନ ସେଇ ଅଞ୍ଚଳରେ କିଛି ଅର୍ଥ ଅଭାବ, ଅର୍ଥ ଲୋଭ ଯୋଉ ଆର୍ଆଇ ବୋଲି ମଧ୍ୟ ଅଞ୍ଚଳରେ ଚର୍ଚ୍ଚା ଧରିଥିଲା, ଯାହାକି କହୁଥିଲେ। ଏବଂ ଯୋଉ ତାଙ୍କ କୋଉଠି ତାଙ୍କ ଘର ଯୋଉ ଘର ଭଡା ଅଛି, ଘର ଭଡା ତାଙ୍କ କାର୍ଯ୍ୟାଳୟରେ ହିଁ ଏହାକୁ ଚଢାଉ କରି ଏହାକୁ ବର୍ତ୍ତମାନ ଭବାନୀପାଟଣା ଯୋଉ କୋର୍ଟ ଚାଲାଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜାମ୍ମୁ କାଶ୍ମୀର ପୁଲୱାମାରେ ସିଆରପିଏଫ୍ ଉପରକୁ ଆତଙ୍କବାଦୀ ଆକ୍ରମଣ। ଆଇଇଡି ବିସ୍ଫୋରଣ ମାଧ୍ୟମରେ ସିଆରପିଏଫ୍ ପାଟ୍ରୋଲିଂକୁ ଟାର୍ଗେଟ କରାଯାଇଛି। ବିସ୍ଫୋରଣ ପରେ ଆତଙ୍କବାଦୀମାନେ ପାଟ୍ରୋଲିଂରେ ଆଖିବୁଜା ଗୁଳି ଚଳାଇଥିଲେ। ଘଟଣାରେ ଜଣେ ଯବାନ ଆହତ ହୋଇଛନ୍ତି। ଆକ୍ରମଣ ପରେ ସମଗ୍ର ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଜାରି ରହିଛି। ଭାରତ ଏବଂ ଚୀନ ମଧ୍ୟରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷ ପରେ ଏବେ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏଭଳି ସମୟରେ ଶନିବାର ଦିନ ଭାରତ ଆକାଶପଥରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଭାରତ ଚୀନ ସୀମାରେ ଥିବା ଫରୱାର୍ଡ ଏୟାରବେସ୍ରେ ଆପାଚେ ହେଲିକପ୍ଟର, ବାୟୁସେନାର ସୁଖୋଇ 30 MKI ଏବଂ ମିଗ୍ 29 ବିମାନରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଭାରତ ଚୀନ ସୀମା ନିକଟ ଫରୱାର୍ଡ ଏୟାରବେସ୍ରେ ଭାରତୀୟ ବାୟୁସେନାର ଜଣେ ସ୍କ୍ୱାଡ୍ରନ ଲିଡର କହିଛନ୍ତି, ଏହି ଏୟାରବେସ୍ରେ ଏବଂ ସମଗ୍ର ବାୟୁସେନାରେ ଥିବା ପ୍ରତ୍ୟେକ ବାୟୁସେନା ଯୋଦ୍ଧା ସମ୍ପୂର୍ଣ୍ଣ ତାଲିମପ୍ରାପ୍ତ ଏବଂ ସମସ୍ତ ଆହ୍ୱାନକୁ ମୁକାବିଲା କରିବାରେ ସକ୍ଷମ ଅଟନ୍ତି। ପୂର୍ବ ଲଦାଖରେ ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଚୀନ ସହିତ ଚାଲିଥିବା ବିବାଦ ମଧ୍ୟରେ ଶୁକ୍ରବାର ଦିନ ହଠାତ୍ ଲଦାଖରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 15 ଜୁନ ରାତିରେ ଭାରତ ଚୀନ ସୈନିକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଆହତ ଭାରତୀୟ ସୈନିକମାନଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ଏହି ସୈନିକମାନେ ଚିକିତ୍ସିତ ହେଉଥିବା ଡାକ୍ତରଖାନାରେ ମଧ୍ୟ ପହଞ୍ଚିଥିଲେ। ସେଠାରେ ସେ ସୈନିକମାନଙ୍କ ସହ କଥା ହୋଇଥିଲେ ଏବଂ ସେମାନଙ୍କର ମନୋବଳ ବୃଦ୍ଧି କରିବାର ପ୍ରୟାସ କରିଥିଲେ।
Air warrior at this base, and not only this base, across the entire Indian Air Force is fully trained and capable to meet all the challenges. Our Josh has always been high and touching the sky with glory.
This base plays a very important role for undertaking operations in this area. This base is fully cleared for all contingencies and for all combat operations and support operations that are planned to be undertaken in this area.
The Indian Air Force is fully prepared for operations and ready to meet all the challenges. The air power is a very important aspect of warfighting and even more relevant today. The air power will play a very crucial role in this area, both in combat and support roles. We have all the resources in terms of men and equipment to meet all the challenges. The Indian Air Force is ready in all aspects to undertake all operational tasks and for providing requisite support for military operations.
ବିଶ୍ୱରେ କରୋନା ସଂକ୍ରମଣ ବଢ଼ି ଚାଲିଛି। 24 ଘଣ୍ଟାରେ ସମଗ୍ର ବିଶ୍ୱରେ 2 ଲକ୍ଷରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ସମଗ୍ର ବିଶ୍ୱରେ ମୋଟ ସଂକ୍ରମଣ ମାମଲା 1,12,17,000 ଟପିଲାଣି। ଅନ୍ୟପକ୍ଷରେ ମୃତ୍ୟୁ ସଂଖ୍ୟା 5,30,000 ପାର ହୋଇଛି। ବିଶ୍ୱରେ 63,63,000ରୁ ଅଧିକ ଲୋକ ଆରୋଗ୍ୟ ହୋଇଛନ୍ତି। ସେହିପରି ଆମେରିକାରେ ଲଗାତାର 3 ଦିନ ଧରି ସଂକ୍ରମଣ ମାମଲା 50,000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଗତକାଲି ପୁଣି ଆମେରିକାରେ 51,842 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ କାଲିଫର୍ଣ୍ଣିଆ, ଆରିଜୋନା, ଟେକ୍ସାସ ଓ ଫ୍ଲୋରିଡାରେ ଚଳିତ ସପ୍ତାହରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ଆମେରିକାରେ ସଂକ୍ରମଣ ମାମଲା 28 ଲକ୍ଷ ଟପିଲାଣି। ତେବେ 7ଟି ପ୍ରଦେଶ ପାଇଁ ଆମେରିକାରେ ସଂକ୍ରମଣ ହଠାତ୍ ବଢ଼ିଯାଇଛି। ଆମେରିକା ପରେ ବ୍ରାଜିଲ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବ୍ରାଜିଲ ସଂକ୍ରମଣ ମାମଲା 15 ଲକ୍ଷ ଟପିଲାଣି। ଗତ 24 ଘଣ୍ଟା ମଧ୍ୟରେ ବ୍ରାଜିଲରେ 42,223 ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଶୁକ୍ରବାର ବ୍ରାଜିଲରେ ପୁଣି 1290 ଜଣଙ୍କ ମୃତ୍ୟୁ ହୋଇଛି। ବ୍ରାଜିଲରେ ମୋଟ ମୃତ୍ୟୁ ସଂଖ୍ୟା 63,174ରେ ପହଞ୍ଚିଲାଣି। ସେହିପରି ରୁଷରେ ସଂକ୍ରମଣ ମାମଲା 6,74,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 10,000 ଟପିଲାଣି। 12 ଦିନ ପରେ ରତ୍ନବେଦୀକୁ ଫେରିଲେ ଚତୁର୍ଦ୍ଧାମୂର୍ତ୍ତି। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ଶ୍ରୀମନ୍ଦିର ପ୍ରବେଶ ପରେ ମହାବାହୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିଥିଲେ। ମହାପ୍ରଭୁଙ୍କ ନୀଳକନ୍ଦର ପ୍ରବେଶ ପୂର୍ବରୁ ସିଂହଦ୍ୱାର କବାଟ କିଳିଲେ ମହାଲକ୍ଷ୍ମୀ। ପତ୍ନୀକୁ ନ ନେଇ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯାଇଥିବାରୁ କାଳିଆ ଠାକୁରଙ୍କ ଉପରେ ଅଭିମାନ କରିଥିଲେ ଲକ୍ଷ୍ମୀ ସାଆନ୍ତାଣୀ। ମହାପ୍ରଭୁ ନୀଳକନ୍ଦରକୁ ପ୍ରବେଶ କରିବା ପୂର୍ବରୁ ବାଟ ଜଗିବା ସହ କଥା କଟାକଟି ହୋଇଥିଲା। ମହାଲକ୍ଷ୍ମୀଙ୍କ ଅତି ପ୍ରିୟ ରସଗୋଲା ଦେଇ ମାନଭଞ୍ଜନ କରିଛନ୍ତି ମହାପ୍ରଭୁ। ଲକ୍ଷ୍ମୀ ସାଆନ୍ତାଣୀଙ୍କ ଅଭିମାନ ଭାଙ୍ଗିବା ପରେ ଦ୍ୱାର ଫିଟିଥିଲା। ଏହାପରେ ନୀଳାଦ୍ରି ବିଜେ କରିଥିଲେ କାଳିଆ ସାଆନ୍ତ। ସେପଟେ ଆଜି ବାହାରିବ ନୀଳାଚଳ ଅବଢ଼ା। ଜିଲ୍ଲା ବାହାର ଲୋକଙ୍କୁ ପୁରୀ ଜିଲ୍ଲାକୁ ପ୍ରବେଶ ଉପରେ କଟକଣା। ଜୁଲାଇ 31 ପର୍ଯ୍ୟନ୍ତ ପୁରୀ ନ ଆସିବାକୁ ଜିଲ୍ଲାପାଳଙ୍କ ଅନୁରୋଧ ରହିଛି। ଅତ୍ୟାବଶ୍ୟକ କାମ ନଥିଲେ ଆସନ୍ତୁ ନାହିଁ। ଆସିବା ବେଳେ ପରିଚୟପତ୍ର ଆଣିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ପୁରୀ ଜିଲ୍ଲାର 3ଟି ପ୍ରବେଶ ପଥ ଉପରେ ରହିବ ନଜର। ସେପଟେ ରଥଯାତ୍ରାରେ ନିୟୋଜିତ ଥିବା ସେବାୟତ କର୍ମଚାରୀ ସମସ୍ତଙ୍କୁ ଆଉଥରେ ହେବ କୋଭିଡ ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ।
ତାକୁ ଦେଖିକରି ଆମେ ଡିସାଇଡ୍ କରିଛୁ ପୁରୀ ଜିଲ୍ଲାରେ ବାହାର ଜିଲ୍ଲାରୁ ଆସିବା ସବୁ ରାସ୍ତାରେ ସେଟା ଆମେ କଟକଣା ଲଗାଇବୁ। ବିଶେଷ କରି ମୁଁ ଆଡଭାଇଜରୀ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଇସ୍ୟୁ କରୁଛୁ। कोई भी ଲୋକ ବାହାର ଜିଲ୍ଲାରୁ ୟା ବାହାର ଷ୍ଟେଟରୁ ପୁରୀ ଜିଲ୍ଲା ଭିତରେ ପ୍ରବେଶ କଲା ବେଳେ ନିଶ୍ଚୟ ତାଙ୍କର କାମ ଥିବ, ସେ ଅତ୍ୟାବଶ୍ୟକ କାମ ପାଇଁ ଆସିବେ और ସେଟା ଆମର ପୁଲିସ ନାକା ଯୋଉ ଲାଗିବ, ସେ ନାକାରେ ତାଙ୍କର ରେଜିଷ୍ଟ୍ରେସନ ହବ, ଏଣ୍ଟ୍ରି କରିକି ଆସିବେ, କୋଉ କାମ ପାଇଁ ଆସିଛନ୍ତି। और ଯୋଉ ଲୋକ ୟୁଜୁଆଲି ଯୋଉ ଟୁରିଷ୍ଟ ହିସାବରେ, ଭିଜିଟର ହିସାବରେ ୱିକେଣ୍ଡ ପାଇଁ ବିଶେଷ କରି କଟକ, ଭୁବନେଶ୍ୱର, ବ୍ରହ୍ମପୁରରୁ ଆସନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ 31 ଜୁଲାଇ ଯାଏଁ ସମସ୍ତ ପୁରୀ ଜିଲ୍ଲାରେ ଆସିବାକୁ ପରହେଜ କରିବେ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।